ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। Praise the Lord. ପ୍ରଭୁ ଆମମାନଙ୍କୁ ପୁଣି ଥରେ ସୁଯୋଗ ଦେଲେ କି ତାଙ୍କର ବାକ୍ୟରୁ ଆଜି କିଛି ଶିଖିବା। ଆଉ ଆଜିର ବିଷୟ ହେଲା ଏଣ୍ଟିକ୍ରାଇଷ୍ଟ ଆଗମନର ପୂର୍ବବର୍ତ୍ତୀ ଚିହ୍ନ, ଖ୍ରୀଷ୍ଟ ବିରୋଧୀ ଆଗମନର ପୂର୍ବବର୍ତ୍ତୀ ଚିହ୍ନ। ପାଞ୍ଚଟା ଚିହ୍ନ ଦେଖିବା ଆଜି। ଇତିହାସରେ ତାକୁ ଅନେକ ନାମ ଦିଆଯାଇଛି: ପଶୁ, ଦୁଷ୍ଟ, ମିଥ୍ୟା ଖ୍ରୀଷ୍ଟ, ପାପର ପୁରୁଷ, ବିନାଶର ସନ୍ତାନ ଇତ୍ୟାଦି। କିନ୍ତୁ ସମଗ୍ର ବିଶ୍ୱ ତାକୁ କେବଳ ଗୋଟିଏ ନାମରେ ଜାଣେ, ଏଣ୍ଟିକ୍ରାଇଷ୍ଟ, ଖ୍ରୀଷ୍ଟ ବିରୋଧୀ। ମାନବ ଇତିହାସର ଦୁଷ୍ଟ ବ୍ୟକ୍ତି। କାହାକୁ ଭୟଭୀତ କରିବା ପାଇଁ କେବଳ ତାର ନାମ ହିଁ ଯଥେଷ୍ଟ। ଏଣ୍ଟିକ୍ରାଇଷ୍ଟ ପ୍ରକାଶିତ ବାକ୍ୟର କେନ୍ଦ୍ରବିନ୍ଦୁ ଅଟେ। ଖ୍ରୀଷ୍ଟିଆନ ଧର୍ମରେ ତାର ଭୂମିକା ସ୍ପଷ୍ଟ ଯେ ସେ ପୃଥିବୀରେ ଶୈତାନର ମାନବ ଅବତାର ହେବ। ଆପଣ ତାକୁ ବାସ୍ତବ କିମ୍ବା କଳ୍ପନା ବୋଲି ଭାବନ୍ତି କି, ଏଥିରେ କିଛି ଫରକ ପଡ଼େ ନାହିଁ, କାରଣ ସେ ତ ଆସୁଅଛି। ଧ୍ୟାନ ଦେବା ବିଷୟ ହେଉଛି, ସମଗ୍ର ଖ୍ରୀଷ୍ଟିଆନ ଜଗତରେ ପ୍ରଭୁ ଯୀଶୁଙ୍କ ପରେ ଏଣ୍ଟିକ୍ରାଇଷ୍ଟ ଏକମାତ୍ର ବ୍ୟକ୍ତି, ଯାହାକୁ ଖ୍ରୀଷ୍ଟିଆନ ମାନେ 2000 ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ଅନେକ ଲୋକ ଇତିହାସକୁ ଆସିଥିଲେ, ଯେଉଁମାନଙ୍କ ପାଇଁ ଖ୍ରୀଷ୍ଟିଆନ ମାନେ ଅନୁମାନ କରିଥିଲେ ଯେ ହୁଏତ ସେମାନେ ଏଣ୍ଟିକ୍ରାଇଷ୍ଟ ଥିଲେ, କିନ୍ତୁ ସେମାନେ ଇତିହାସରେ ଅଦୃଶ୍ୟ ହୋଇଗଲେ। ଆଜିର ଖ୍ରୀଷ୍ଟିଆନ ମାନେ ଯେତିକି ଯୀଶୁଙ୍କର ଫେରିବା ପାଇଁ ଅପେକ୍ଷା କରିଛନ୍ତି, ଠିକ୍ ସେହିପରି ଏଣ୍ଟିକ୍ରାଇଷ୍ଟକୁ ଅନ୍ତର୍ଜାତୀୟ ସ୍ତରରେ ଦେଖିବାକୁ ଆଗ୍ରହୀ ଅଟନ୍ତି। ଆଉ ବର୍ତ୍ତମାନ ଖ୍ରୀଷ୍ଟିଆନ ମାନେ ଏଣ୍ଟିକ୍ରାଇଷ୍ଟ ବିଷୟରେ ଅଧିକ ଜାଣିବା ପାଇଁ ବହୁତ ଆଗ୍ରହୀ ଅଟନ୍ତି। ଏହାର ଏକମାତ୍ର କାରଣ ହେଉଛି, ବାଇବଲରେ ଏଣ୍ଟିକ୍ରାଇଷ୍ଟର, ଖ୍ରୀଷ୍ଟ ବିରୋଧୀର ଆଗମନ ହେବାର ଚିହ୍ନ ସଂକେତ ଆଜି ସମ୍ପୂର୍ଣ୍ଣ ହେବାରେ ଲାଗିଛି। ବାଇବଲରେ ଏଣ୍ଟିକ୍ରାଇଷ୍ଟର ଆଗମନର ଅନେକ ଚିହ୍ନ ସଂକେତ ଉଲ୍ଲେଖ କରାଯାଇଛି ଏବଂ ସେହି ସବୁ ଚିହ୍ନ ଆମ ସମୟରେ ପୂରଣ ହେଉଛି। ଏହା ଏକ ଐତିହାସିକ ସମୟ ଅଟେ, କାରଣ ଏଣ୍ଟିଖ୍ରାଇଷ୍ଟର ଆଗମନର ଯେଉଁ ଯେଉଁ ଚିହ୍ନ ସଂକେତ ବାଇବଲରେ ଦିଆଯାଇଛି, ତାହା ଆଜି ପୁରା ହେଉଛି ଏବଂ ଏହା ଏକ ପ୍ରମାଣ ଯେ ଏଣ୍ଟିକ୍ରାଇଷ୍ଟ ଦେଖାଯିବାର ସମୟ ବର୍ତ୍ତମାନ ଆସିଯାଇଛି। ପ୍ରିୟ ବନ୍ଧୁଗଣ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବାଇବଲରେ ଏଣ୍ଟିଖ୍ରାଇଷ୍ଟର ଆଗମନର ଚିହ୍ନ ଆଜି ଆମ ଯୁଗରେ ପୂରଣ ହେଉଛି। ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ତାର ଆଗମନର ପୂର୍ବରୁ କ'ଣ କ'ଣ ଘଟିବ। ଆସନ୍ତୁ, ସେଇ ମୁଖ୍ୟ ଚିହ୍ନ ସଂକେତ ଗୁଡ଼ିକ ଉପରେ ଆଜି ଟିକେ ନଜର ପକାଇବା, ଦେଖିବା। ଖ୍ରୀଷ୍ଟ ବିରୋଧୀ ଏଣ୍ଟିଖ୍ରାଇଷ୍ଟର ଆଗମନର ପ୍ରଥମ ଚିହ୍ନ ହେଲା, ସାରା ପୃଥିବୀରେ ଆର୍ଥିକ ଅବନତି ଘଟିବ, ଇକୋନୋମିକ ଡାଉନ ହେବ। ଏହାପରେ ଅନ୍ତର୍ଜାତୀୟ ସ୍ତରରେ ଏଣ୍ଟିଖ୍ରାଇଷ୍ଟର ଆଗମନ ହେବ। ପ୍ରକାଶିତ ବାକ୍ୟ ଏହି ଆର୍ଥିକ ଅବନତି ବିଷୟରେ କହେ। ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 5 ଏବଂ 6। ପ୍ରକାଶିତ ବାକ୍ୟ 5 ଅଧ୍ୟାୟ 5 ପଦ ଆଉ 6 ପଦ। ମେଷ ଶାବକ ଯେତେବେଳେ ତୃତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ତୃତୀୟ ପ୍ରାଣୀକି ଏହା କହୁଥିବାର ଶୁଣିଲି, "ଆସ।" ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ କୃଷ୍ଣବର୍ଣ୍ଣ ଅଶ୍ୱ, ପୁଣି ତାର ଆରୋହୀର ହସ୍ତରେ ଗୋଟିଏ ତରାଜୁ। ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ ନିର୍ଗତ ହେଲା ପରି ଏହି ସ୍ୱର ଶୁଣିଲି, "ଟଙ୍କାକୁ ସେରେ ଗହମ ଓ ଟଙ୍କାକୁ 3 ସେର ଯବ ହେବ, କିନ୍ତୁ ତୁମ୍ଭେ ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ।" ଧ୍ୟାନ ଦେବା ବିଷୟ ହେଉଛି, ବାଇବଲ ସମୟରେ ଗୋଟିଏ ସେରେ ପ୍ରାୟ 950 ଗ୍ରାମ ସହିତ ସମାନ ଥିଲା। ପ୍ରକାଶିତ ବାକ୍ୟର ଏହି ପଦଗୁଡ଼ିକ ଉପରେ ମନ୍ତବ୍ୟ କରୁଥିବା ଡେକ୍ସ ବାଇବଲ କହେ, ଦର୍ଶାଏ ଯେ ବାଇବଲ କାଳରେ ଗୋଟିଏ ଦିନାର ଗୋଟିଏ ଦିନର ମଜୁରୀ ଥିଲା। ବାଇବଲ ସମୟରେ ଗୋଟିଏ ଦିନାରରେ 8 ସେର ଗହମ ଏବଂ 24 ସେର ଯବ କିଣା ଯାଉଥିଲା। କିନ୍ତୁ ଭବିଷ୍ୟତରେ ଗୋଟିଏ ଦିନାରରେ କେବଳ ଗୋଟିଏ ସେରେ ଗହମ ଏବଂ ତିନୋଟି ସେରେ ଯବ ମିଳିବ, ଅର୍ଥାତ୍ ଖାଦ୍ୟ ସାମଗ୍ରୀର ମୂଲ୍ୟ 8 ଗୁଣ ବୃଦ୍ଧି ପାଇବ। ଆଜି ଆମ ଦୁନିଆରେ ଏହି ପରିସ୍ଥିତି ବଜାୟ ରହିଛି। ସମଗ୍ର ବିଶ୍ୱରେ ପ୍ରତ୍ୟେକ ରାଷ୍ଟ୍ର ଆର୍ଥିକ ଅବନତିର ସମ୍ମୁଖୀନ ହେଉଛନ୍ତି। ଖାଦ୍ୟ ସାମଗ୍ରୀ ମୂଲ୍ୟ ଆକାଶ ଛୁଆଁ ହେଉଛି। 2001 ଠାରୁ ସମଗ୍ର ବିଶ୍ୱ ଭୟଙ୍କର ବିମୁଦ୍ରାକରଣର ସମ୍ମୁଖୀନ ହେଉଛନ୍ତି। ଉନ୍ନତି ପରିବର୍ତ୍ତେ ପରିସ୍ଥିତି ବିଗିଡ଼ି ଯାଇଛି। ଆଜି ଦେଖିବେ, କରୋନା ଭାଇରସ ଦ୍ୱାରା ସାରା ପୃଥିବୀର ଆର୍ଥିକ ଅର୍ଥନୀତି ପୁରା ବିଗିଡ଼ି ଯାଇଛି। ମୁଦ୍ରାସ୍ଫୀତି ଆଜି ଶିଖରରେ ପହଞ୍ଚିଛି। ପ୍ରକାଶିତ ବାକ୍ୟରେ ଯେପରି କୁହାଯାଇଛି, ଆଜି ଆମ ସାମ୍ନାରେ ତାହା ଘଟୁଛି। ଖାଦ୍ୟ ପଦାର୍ଥର ମୂଲ୍ୟ ବୃଦ୍ଧି ଘଟିଛି। ଛୋଟ ପନିପରିବା ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ପର୍ଯ୍ୟନ୍ତ ସବୁକିଛି ଏତେ ବୃଦ୍ଧି ପାଇଛି ଯେ ଜଣେ ସାଧାରଣ ଲୋକ ଜୀବନଯାପନ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ପ୍ରକାଶିତ ବାକ୍ୟରେ ଯେପରି ଲେଖାଯାଇଛି, ଠିକ୍ ଆଜି ସେମିତି ଘଟୁଛି। ଜିକରିୟ ଭବିଷ୍ୟବକ୍ତା ପୁସ୍ତକରେ ମଧ୍ୟ ଏ ବୃଦ୍ଧି ପାଉଥିବା ବିଷୟ ଲେଖାଯାଇଛି। ଜିକରିୟ 5 ଅଧ୍ୟାୟ 5 ପଦରୁ ଦେଖିବା। ଏଉତ୍ତାରେ ମୋ ସଙ୍ଗେ ଯେଉଁ ଦୂତ କଥା କହୁଥିଲେ, ସେ ବାହାରି ଆସି ମୋତେ କହିଲେ, ଏବେ ତୁମେ ଚକ୍ଷୁ ଟେକି ଦେଖ, ଏଇ ଯାହା ବାହାରକୁ ଯାଉଅଛି ତାହା କ'ଣ? ତହିଁରେ ମୁଁ କହିଲି, ଏ କ'ଣ? ତହୁଁ ସେ କହିଲେ, ଏହା ଏଫା ପାତ୍ର, ଯାହା ବାହାରକୁ ଯାଉଅଛି। ସେ ଆହୁରି କହିଲେ, ଏହା ସମୁଦାୟ ଦେଶସ୍ଥ ଲୋକଙ୍କର ପ୍ରତିରୂପ ଅଟେ। ଆଉ ଦେଖ, ଏକ ମହନ ପରିମିତ ସୀସା ଉପରକୁ ଉଠାଗଲା, ଆଉ ସେଇ ଏଫା ମଧ୍ୟରେ ଏକ ସ୍ତ୍ରୀ ବସୁଅଛି। ପୁଣି ସେ ମୋତେ କହିଲେ, ଏହା ଦୁଷ୍ଟତା ସ୍ୱରୂପା। ଆଉ ସେ ସେଇ ସ୍ତ୍ରୀକୁ ଏଫା ମଧ୍ୟରେ ପକାଇଦେଲେ ଓ ତହିଁର ମୁହଁରେ ସେଇ ସୀସାର ଓଜନ ଦେଲେ। ସେତେବେଳେ ମୁଁ ଆପଣା ଚକ୍ଷୁ ଟେକି ଦେଖିଲି, ଆଉ ଦେଖ, ଦୁଇ ସ୍ତ୍ରୀ ବାହାରି ଆସିଲେ, ଆଉ ସେମାନଙ୍କ ପକ୍ଷ ପରି ବାୟୁ ଥିଲା, ସେମାନଙ୍କ ପକ୍ଷ ଚରଳ ପକ୍ଷ ପରି ଥିଲା। ପୁଣି ସେମାନେ ପୃଥିବୀ ଆକାଶ ମଧ୍ୟରେ ସେ ଏଫାକୁ ଉଠାଇଲେ। ତହିଁରେ ଯେଉଁ ଦୂତ ମୋ ସଙ୍ଗେ କଥା କହୁଥିଲେ, ମୁଁ ତାଙ୍କୁ କହିଲି, ଏମାନେ କେଉଁ ସ୍ଥାନକୁ ଏଫା ବୋହି ନେଉଅଛନ୍ତି? ଏଥିରେ ସେ ମୋତେ କହିଲେ, ସିନିୟର ଦେଶରେ। ଧ୍ୟାନ ଦେବା, ଏଫା ବାଇବଲ ସମୟରେ ମାପ ଥିଲା। ଏଫା ଏକ ବଡ଼ ପାତ୍ର ଥିଲା, ଏତେ ବଡ଼ ଯେ ଏପରିକି ଜଣେ ବ୍ୟକ୍ତି ଏଥିରେ ବସିପାରନ୍ତି ଏବଂ ଏହା ଶସ୍ୟ ଏବଂ ବେଳେ ବେଳେ ଜଳ ଏବଂ ତେଲ ମାପିବା ପାଇଁ ବ୍ୟବହୃତ ହେଉଥିଲା। The Lion Handbook of the Bible ଅନୁଯାୟୀ ଗୋଟିଏ ଏଫା 22 ଲିଟର ସହିତ ସମାନ ଥିଲା। ଜିକରିୟ ତାଙ୍କ ଦର୍ଶନ ଦେଖନ୍ତି, ଏଫାକୁ ଆକାଶକୁ ଉଠାଇ ନିଆଯାଉଛି। ମାପ ଆକାଶକୁ ଉପରେ ଯିବାର ଏକ ବୃହତ୍ ବୃଦ୍ଧିକୁ ପ୍ରତିପାଦନ କରେ। ଜିକରିୟ ଦେଖିଲେ ଯେ ଏଫାକୁ ଦୁଇ ଡେନା ବିଶିଷ୍ଟ ମହିଳା ଆକାଶରେ ନେଉଯାଉଛନ୍ତି ଏବଂ ସେମାନେ ଏହାକୁ ସିନିୟର ଦେଶକୁ ନେଉଛନ୍ତି। ନୂତନ ବାଇବଲ ଡିକ୍ସନାରୀ ଅନୁସାରେ ପ୍ରାଚୀନ କାଳରେ ସିନିୟରକୁ ବାବିଲ, ଆଧୁନିକ ଇରାକ କୁହାଯାଉଥିଲା। ଜିକରିୟ ଏଫାକୁ ସିନିୟର ଦେଶକୁ ନେବାଟା ଦେଖିଲେ। ମଧ୍ୟ ପୂର୍ବରେ ବହୁତ ପରିମାଣର ତେଲ ପଦାର୍ଥ ମିଳେ ଓ ସମଗ୍ର ବିଶ୍ୱକୁ ରପ୍ତାନି କରାଯାଏ। ଆଜି ତେଲ ଦର ସମଗ୍ର ବିଶ୍ୱରେ ଆକାଶକୁ ଛୁଇଁଛି। ତୈଳ ଦର ବୃଦ୍ଧି ହେତୁ ରାଷ୍ଟ୍ରର ଅର୍ଥନୀତି ବିଗୁଡ଼ି ଯାଉଛି। ତେଲର ମୂଲ୍ୟ ବୃଦ୍ଧି ଆଜି ସମଗ୍ର ବିଶ୍ୱ ପାଇଁ ସମସ୍ୟା ସୃଷ୍ଟି କରୁଛି। ତୈଳ ଦର ବୃଦ୍ଧି ଦେଶଗୁଡ଼ିକ ଆର୍ଥିକ ସଙ୍କଟରେ ପକାଉଛି। ଆଜି ଆର୍ଥିକ ଅବନତି ଘଟୁଛି। ତେଣୁ ଏହା ସ୍ପଷ୍ଟ ଯେ ବିଶ୍ୱରେ ଆର୍ଥିକ ଅବନତି ଘଟିବ, ଇକୋନୋମିକ ଡାଉନ୍ ହେବ। ଏହାପରେ ଏଣ୍ଟିକ୍ରାଇଷ୍ଟ ଆଗମନ ଅନ୍ତର୍ଜାତୀୟ ସ୍ତରରେ ହେବ। ଆଜି ସେଇ ଅବସ୍ଥା ଆସିଯାଇଛି। ଜିକରିୟ, ଯୋହନ ଦେଇଥିବା ଚିହ୍ନ ଆଜି ପୁରା ହେଉଛି। ସାରା ବିଶ୍ୱରେ ଆର୍ଥିକ ଅବନତି ଘଟୁଛି। ଏଣ୍ଟିକ୍ରାଇଷ୍ଟ, ଖ୍ରୀଷ୍ଟ ବିରୋଧୀ ଆଗମନର ପୂର୍ବର ଦ୍ୱିତୀୟ ଚିହ୍ନ, ଧର୍ମଚ୍ୟୁତ ଘଟିବ, ଧର୍ମକୁ ତ୍ୟାଗିବେ। ପାଉଲ ସ୍ପଷ୍ଟ ଭାବରେ ମଣ୍ଡଳୀକୁ ଶିକ୍ଷା ଦେଇଥିଲେ ଯେ ଏଣ୍ଟିକ୍ରାଇଷ୍ଟ କେବେ ଏହି ସଂସାରରେ ପ୍ରକାଶିତ ହେବ। ଏଣ୍ଟିଖ୍ରାଇଷ୍ଟର ଆଗମନର ସଂକେତ ଦେଇ ମଣ୍ଡଳୀକୁ ପାଉଲ କହିଲେ, ଦ୍ୱିତୀୟ ତେସଲନିକୀୟ 2:3। ଆସନ୍ତୁ ପଢ଼ିବା, ଦେଖିବା। ଦ୍ୱିତୀୟ ତେସଲନିକ 2:3। କେହି କୌଣସି ପ୍ରକାରେ ତୁମମାନଙ୍କୁ ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତ ଘଟିବ, ଆଉ ବିନାଶର ସନ୍ତାନ ସେ ଅଧର୍ମ ପୁରୁଷ ପ୍ରକାଶିତ ହେବ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ପାଉଲ ସ୍ପଷ୍ଟ ଭାବରେ ମଣ୍ଡଳୀକୁ କହିଲେ ଯେ ଖ୍ରୀଷ୍ଟିଆନ ମାନେ ଯେତେବେଳେ ଧର୍ମ ତ୍ୟାଗ କରିବା ଆରମ୍ଭ କରିବେ, ସେତେବେଳେ ଏଣ୍ଟିକ୍ରାଇଷ୍ଟ, ଖ୍ରୀଷ୍ଟ ବିରୋଧୀ ଜଗତରେ ଆସିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ପାଇଁ ସତର୍କ ହେବାର ସମୟ ଆସିଛି, କାରଣ ଏଣ୍ଟିଖ୍ରାଇଷ୍ଟର ଆଗମନର ଯେଉଁ ଚିହ୍ନ ପାଉଲ ଦେଇଥିଲେ, ତା ଆମ ଯୁଗରେ ସମ୍ପୂର୍ଣ୍ଣ ପୂରଣ ହେଉଛି। ଆମ ଯୁଗରେ ଖ୍ରୀଷ୍ଟିଆନ ମାନେ ବହୁତ ସଂଖ୍ୟାରେ ଯୀଶୁଙ୍କୁ ପରିତ୍ୟାଗ କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ଯୁଗରେ ଲକ୍ଷ ଲକ୍ଷ ଖ୍ରୀଷ୍ଟିଆନ ଅନ୍ୟ ଧର୍ମ ଗ୍ରହଣ କରୁଛନ୍ତି। ଧର୍ମଯାଜକ, ମିଶନେରୀ, ଛାତ୍ରମାନେ, ପବିତ୍ର ଆତ୍ମାର ପୂର୍ଣ୍ଣ ବିଶ୍ୱାସୀମାନେ ମଧ୍ୟ ଯୀଶୁଙ୍କୁ ତ୍ୟାଗ କରୁଛନ୍ତି। ଆଜି ଧର୍ମ ତ୍ୟାଗ ବହୁ ମାତ୍ରାରେ ଦେଶ ବିଦେଶରେ ଚାଲିଛି। ପାଉଲ 2000 ବର୍ଷ ତଳେ ଦେଇଥିବା ଚିହ୍ନ ଆଜି ପୁରା ହେଉଛି। ସତର୍କ ହେବା, ଜାଗ୍ରତ ହେବା। ଏଣ୍ଟିକ୍ରାଇଷ୍ଟ ଆଗମନ ପୂର୍ବର ତୃତୀୟ ଚିହ୍ନ ହେଲା, ଏଣ୍ଟିକ୍ରାଇଷ୍ଟର ଆଗମନ ପୂର୍ବେ ମହାନଦୀ ଫ୍ରାତ ଉପରେ ଗୋଟିଏ ବୃହତ୍ ଡ୍ୟାମ୍ ନିର୍ମାଣ ହେବ। ପ୍ରକାଶିତ ବାକ୍ୟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏଣ୍ଟିକ୍ରାଇଷ୍ଟ ପ୍ରଭୁ ଯୀଶୁଙ୍କ ସହିତ ଯୁଦ୍ଧ କରିବା ପାଇଁ ପୁରା ବିଶ୍ୱର ସୈନ୍ୟ ବାହିନୀକୁ ସଂଗ୍ରହ କରିବ ଇସ୍ରାଏଲର ହର୍ମଗିଦନ ସ୍ଥାନରେ।
ପ୍ରକାଶିତ ବାକ୍ୟ କହେ, ହରମଗିଦନର ପଡ଼ିଆରେ ଯୀଶୁଙ୍କ ସହିତ ଯୁଦ୍ଧ କରିବା ପାଇଁ ପୂର୍ବ ଦିଗରୁ ସୈନ୍ୟବାହିନୀ ଯିବେ, ଅର୍ଥାତ୍ ଇସ୍ରାଏଲ ଦେଶର ପୂର୍ବ ଦେଶର ସୈନ୍ୟବାହିନୀ। ଇସ୍ରାଏଲର ପୂର୍ବ ଦିଗରେ ଇରାନ, ଆଫଗାନିସ୍ତାନ, ପାକିସ୍ତାନ, ଭାରତ, ଚୀନ, ଜାପାନ ଇତ୍ୟାଦି ଦେଶ ଅଛି। ପ୍ରକାଶିତ ବାକ୍ୟରେ କୁହାଯାଇଛି, ପ୍ରକାଶିତ ବାକ୍ୟ 16 ଅଧ୍ୟାୟ 12 ପଦ, ଷଷ୍ଠ ଦୂତ ଆପଣା ପାତ୍ର ଫରାତ ମହାନଦୀ ଉପରେ ଢାଲିଲେ, ତହୁଁ ପୂର୍ବ ଦିଗର ଆଗମନକାରୀ ରାଜାମାନଙ୍କ ନିମନ୍ତେ ପଥ ପ୍ରସ୍ତୁତ ହେବା ପାଇଁ ତାର ଜଳ ଶୁଷ୍କ ହୋଇଗଲା। ପ୍ରକାଶିତ ବାକ୍ୟ କହେ ଯେ ଏଣ୍ଟିକ୍ରାଇଷ୍ଟର ଆହ୍ୱାନରେ ପୂର୍ବ ଦିଗ ଦେଶରୁ ସୈନ୍ୟବାହିନୀ ଯେତେବେଳେ ହର୍ମଗିଦନକୁ ଆସିବେ, ସେହି ସମୟରେ ଏଣ୍ଟିକ୍ରାଇଷ୍ଟର ଆଦେଶରେ ଇରାକର ଫରାତ ନଦୀକୁ ଶୁଖାଇବ, ଯାହାଦ୍ୱାରା ପୂର୍ବ ଦେଶର ସୈନ୍ୟବାହିନୀ ଶୀଘ୍ର ଏବଂ ସହଜରେ ହର୍ମଗିଦନରେ ପହଞ୍ଚି ପାରିବେ। କିନ୍ତୁ ପ୍ରଶ୍ନ ଉଠେ, ଏ ଫରାତ ନଦୀକୁ କେମିତି ଶୁଖାଯିବ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାଇବଲର ଭବିଷ୍ୟତବାଣୀକୁ ପୂରଣ କରିବା ପାଇଁ ତୁର୍କୀ ଦେଶ ଦ୍ୱାରା ଫରାତ ନଦୀ ଉପରେ ବିଶ୍ୱର ସର୍ବବୃହତ୍ ବନ୍ଧ ଡ୍ୟାମ ନିର୍ମାଣ କରାଯାଇଛି, ଯାହା ମାଧ୍ୟମରେ ତୁର୍କୀ ଫରାତର ଜଳକୁ କିଛି ମିନିଟରେ ମାଧ୍ୟମରେ ଶୁଖାଇ ପାରିବ। ଏ ଡ୍ୟାମକୁ ଅତାତୁର୍କ ଡ୍ୟାମ କୁହାଯାଏ। ଆଶ୍ଚର୍ଯ୍ୟର ବିଷୟ ହେଉଛି, ଆଜିଠାରୁ ହର୍ମଗିଦନ ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିଛି। ଏଣ୍ଟିଖ୍ରାଇଷ୍ଟର ଆଗମନ ପୂର୍ବେ ମହାନଦୀ ଫରାତ ଉପରେ ଯେଉଁ ଡ୍ୟାମ ନିର୍ମାଣ କଥା ବାଇବଲରେ ଲେଖାଯାଇଛି, ତା ଆଜି ପୁରା ହେଉଛି। ଏଣ୍ଟିଖ୍ରାଇଷ୍ଟର ଆଗମନର ବେଲ ହୋଇଗଲା। ଏଣ୍ଟିଖ୍ରାଇଷ୍ଟ ଆଗମନର ଚତୁର୍ଥ ଚିହ୍ନ ଦେଖିବା। ଏଣ୍ଟିଖ୍ରାଇଷ୍ଟର ଆଗମନ ପୂର୍ବେ ଗୋଟିଏ ବୃହତ୍ ରାଜପଥ ନିର୍ମାଣ ହେବ। ଅତାତୁର୍କ ଡ୍ୟାମ ପରି ଏଣ୍ଟିଖ୍ରାଇଷ୍ଟ ଆଗମନ ପାଇଁ ଅନ୍ୟତମ ପ୍ରସ୍ତୁତି ହେଉଛି କାରାକରମ ରାଜପଥ। ଏହି ରାଜପଥ ଚୀନ ଦ୍ୱାରା ନିର୍ମାଣ କରାଯାଇଛି। ଏହି ରାଜପଥ ଚୀନ ସୀମାଠୁ ଆରମ୍ଭ କରି ପାକିସ୍ତାନ, ଆଫଗାନିସ୍ତାନ ଦେଇ ଇରାକକୁ ଯାଉଛି। ଏହା ହେଉଛି ବିଶ୍ୱର ଦୀର୍ଘତମ ମାନବ ନିର୍ମିତ ଅନ୍ତର୍ଜାତୀୟ ରାଜପଥ। ଆମେ ଆଗରୁ ଦେଖିଛୁ, ପ୍ରକାଶିତ ବାକ୍ୟରେ ଉଲ୍ଲେଖ କରାଯାଇଛି ଯେ ପୂର୍ବ ଦିଗର ରାଜାମାନେ ସୈନ୍ୟବାହିନୀ ସହିତ ହରମଗିଦନ ଯୁଦ୍ଧ କରିବାକୁ ଏକତ୍ରିତ ହେବେ। ପ୍ରକାଶିତ 16:12 ତଳରେ ଲେଖାଯାଏ। କିନ୍ତୁ ଏହି ପଦରେ ଏକ ପଥ ମାର୍ଗ ବିଷୟରେ ମଧ୍ୟ ଉଲ୍ଲେଖ ଅଛି, ଯାହା ମାଧ୍ୟମରେ ପୂର୍ବ ଦିଗର ଦେଶର ସୈନ୍ୟମାନେ ହର୍ମଗିଦନରେ ପହଞ୍ଚିବେ। ଧ୍ୟାନ ବିଷୟ ହେଉଛି, ପୂର୍ବ ଦିଗର ସୈନ୍ୟମାନେ ସଡ଼କ ଦ୍ୱାରା ହର୍ମଗିଦନକୁ ଯିବେ। ତେଣୁ ଏହା ସ୍ପଷ୍ଟ ଯେ ଚୀନ ଦ୍ୱାରା ନିର୍ମିତ କାରାକରମ ରାଜପଥ ହେଉଛି ପ୍ରକାଶିତ ବାକ୍ୟ 16:12 ପଦରେ ବର୍ଣ୍ଣିତ ପଥ ମାର୍ଗ, ଯାହା ମାଧ୍ୟମରେ ସୈନ୍ୟମାନେ ହର୍ମଗିଦନରେ ପହଞ୍ଚିବେ। ଯେଉଁ ପଥ ବିଷୟରେ ଯୋହନ ଭବିଷ୍ୟତବାଣୀ କଲେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତା ଆଜି ପୁରା ହେଇଛି। ଏଣ୍ଟିକ୍ରାଇଷ୍ଟ ଖ୍ରୀଷ୍ଟ ବିରୋଧୀ ଆଗମନର ପଞ୍ଚମ ଚିହ୍ନ ହେଲା ପରମେଶ୍ୱରଙ୍କର ନୂତନ ମନ୍ଦିର ପୁନର୍ନିର୍ମାଣ ହେବ। ପରମେଶ୍ୱରଙ୍କର ନୂତନ ମନ୍ଦିର ପୁନର୍ନିର୍ମାଣ ହେବ। ବାଇବଲ ଭବିଷ୍ୟତବାଣୀରେ ଶେଷ ଦିନର ସବୁଠାରୁ ବଡ଼ ଚିହ୍ନ ହେଉଛି ଜିରୁସାଲମରେ ପରମେଶ୍ୱରଙ୍କର ନୂତନ ମନ୍ଦିର ପୁନର୍ନିର୍ମାଣ ହେବ। ବାଇବଲର ଭବିଷ୍ୟତବାଣୀ କହେ ଯେ ପରମେଶ୍ୱରଙ୍କର ନୂତନ ମନ୍ଦିର ଭଣ୍ଡଖ୍ରୀଷ୍ଟ ଦ୍ୱାରା ଅପବିତ୍ର କରାଯିବ। ଦାନିଏଲ ପୁସ୍ତକ 9 ଅଧ୍ୟାୟ 27 ପଦ। ଦାନିଏଲ 9 ଅଧ୍ୟାୟ 27। ପୁଣି ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକର ସହିତ ଦୃଢ଼ ନିୟମ କରିବ ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ନୈବେଦ୍ୟ ନିବୃତ୍ତ କରାଇବ, ଆଉ ଘୃଣ୍ୟଯୋଗ୍ୟ ବସ୍ତୁ ସକଳର ପକ୍ଷ ଉପରେ ବିନାଶକ ଜଣେ ଆସିବ। ପୁଣି ନିରୂପିତ ସିଦ୍ଧି ପର୍ଯ୍ୟନ୍ତ ବିନାଶକ ଉପରେ କ୍ରୋଧ ଢଳାଯିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଦାନିଏଲର ଭବିଷ୍ୟତବାଣୀକୁ ଉଲ୍ଲେଖ କରି ନିଜର ଶିଷ୍ୟମାନଙ୍କୁ କହିଲେ ଯେ ଶେଷ ଦିନରେ ଏଣ୍ଟିକ୍ରାଇଷ୍ଟ ଖ୍ରୀଷ୍ଟ ବିରୋଧୀ ଦ୍ୱାରା ପରମେଶ୍ୱରଙ୍କର ମନ୍ଦିରକୁ ଅଶୁଚି କରାଯିବ। ଏଇଟା ଆମେ ଦେଖୁ ମାଥ୍ୟୁ ପୁସ୍ତକ 24 ଅଧ୍ୟାୟ 15ରୁ 19 ପଦ। ଧ୍ୟାନ ଦେବା ବିଷୟ ହେଉଛି, ଦାନିଏଲ ପୁସ୍ତକରେ ଚାରିଥର ଏହି ବିଷୟ ଲେଖାଯାଇଛି। ପରମେଶ୍ୱରଙ୍କର ମନ୍ଦିର ପୁନର୍ନିର୍ମାଣ ହେବ ଓ ମନ୍ଦିରକୁ ଖ୍ରୀଷ୍ଟ ବିରୋଧୀ ଏଣ୍ଟିକ୍ରାଇଷ୍ଟ ଦ୍ୱାରା ଅଶୁଚି କରାଯିବ। ଆପଣ ଦେଖିବେ ଦାନିଏଲ ପୁସ୍ତକ 8 ଅଧ୍ୟାୟ 11, 14, ଦାନିଏଲ ପୁସ୍ତକ 9 ଅଧ୍ୟାୟ 24, 27, ଦାନିଏଲ ପୁସ୍ତକ 11 ଆଉ 31। ଧ୍ୟାନ ଦେବା ବିଷୟ ହେଉଛି ଯେ ମନ୍ଦିରକୁ ଏଡି 70ରେ ରୋମାନ ସେନା ବାହିନୀ ଦ୍ୱାରା ନଷ୍ଟ କରାଗଲା। ଏଣୁ ସ୍ପଷ୍ଟ ଯେ ଯଦି ମନ୍ଦିରକୁ ଅପବିତ୍ର କରିବାକୁ ପଡ଼ିବ, ତେବେ ଏହାକୁ ପ୍ରଥମେ ନିର୍ମାଣ କରିବାକୁ ପଡ଼ିବ। ତେଣୁ ପାଉଲ କହୁଛନ୍ତି, ଏଣ୍ଟିକ୍ରାଇଷ୍ଟ ପରମେଶ୍ୱରଙ୍କର ନୂତନ ମନ୍ଦିର ନିର୍ମାଣ ଆଗରୁ କିମ୍ବା ନିର୍ମାଣ ସମୟରେ ଅନ୍ତର୍ଜାତୀୟ ସ୍ତରରେ ଉପସ୍ଥିତ ହେବ।
ମୋର ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯେଉଁ ଚିହ୍ନ ଦାନିଏଲ, ପ୍ରଭୁ ଯୀଶୁଖ୍ରୀଷ୍ଟ, ପାଉଲ ଦେଲେ, ସେଇ ଚିହ୍ନ ଏବେ ଆରମ୍ଭ ହେଉଛି। ପରମେଶ୍ୱରଙ୍କ ନୂତନ ମନ୍ଦିର ପୁନର୍ନିର୍ମାଣ ପାଇଁ ଯିହୁଦୀମାନେ ଆଜି ପୁରା ପ୍ରସ୍ତୁତ ଚଲାଇଛନ୍ତି। ବାଇବଲର ଭବିଷ୍ୟତବାଣୀ ଆଜି ପୁରା ହେଉଛି। ପରମେଶ୍ୱରଙ୍କ ନୂତନ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି ଏକ ସ୍ପଷ୍ଟ ଯେ କ୍ଲିୟର ସଂକେତ ଚିହ୍ନ ଅଟେ ଯେ ବର୍ତ୍ତମାନ ସେ ଅଧର୍ମ ପୁରୁଷ ପ୍ରକାଶ ହେବାର ସମୟ ଆସିଯାଇଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣ୍ଟିକ୍ରାଇଷ୍ଟ, ଖ୍ରୀଷ୍ଟ ବିରୋଧୀ ଆଗମନର ପୂର୍ବରୁ ପାଞ୍ଚଟା ଚିହ୍ନ ସଂକେତ ଆଜି ଆମେ ବାଇବଲରୁ ଦେଖୁଛୁ। ଏଣ୍ଟିକ୍ରାଇଷ୍ଟ ଆଗମନ ପୂର୍ବରୁ ଯେଉଁ ଯେଉଁ ଚିହ୍ନ ସଂକେତ ବାଇବଲ ଦିଆଯାଇଛି, ଆଜି ପୁରା ହେଉଛି। ସମୟ ଅତି ଅଳ୍ପ ଅଟେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣ୍ଟିକ୍ରାଇଷ୍ଟ ଆଗମନ ପୂର୍ବେ ଆଉ ଗୋଟେ ମହାନ ବିଷୟ ଘଟିବ, ଯାହାକୁ ଆମେ ରେପଚର ବା ମଣ୍ଡଳୀର ଉର୍ଦ୍ଧ୍ୱଗମନ ବୋଲି କହୁ, ଯାହା ଲେଖାଯାଇଛି ପ୍ରଥମ ତେସଲନିକ 4 ଅଧ୍ୟାୟ 16 17 ପଦରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭଣ୍ଡ ଖ୍ରୀଷ୍ଟ ଆସିବା ଆଗେ ମଣ୍ଡଳୀର ଉର୍ଦ୍ଧ୍ୱଗମନ, ରେପଚର ହେବ। ଆଉ ଏଇ ରେପଚର ବାଇବଲ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ। ଯେଉଁମାନେ ରେପଚର, ମଣ୍ଡଳୀର ଉର୍ଦ୍ଧ୍ୱଗମନରେ ଯିବେ ନାହିଁ, ମେଘମାଳାରେ ଯିବେ ନାହିଁ, ସେମାନେ ଏଣ୍ଟି ଖ୍ରାଇଷ୍ଟ, ଖ୍ରୀଷ୍ଟ ବିରୋଧୀ, ବିନାଶର ପୁତ୍ର, ଅଧର୍ମ ପୁରୁଷ ହାତରେ ଧରା ପଡ଼ିବେ। ତେଣୁ ଜାଗ୍ରତ ହେବା, ସାବଧାନ ହେବା, ନିଜ ନିଜ ଜୀବନକୁ ସଜାଡ଼ିବା, ପବିତ୍ର ଜୀବନ ଯାପନ କରିବା, ପ୍ରାର୍ଥନାରେ ଅଧିକ ସମୟ ବିତାଇବା, ମେଘମାଳାରେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ନିଜେ ପ୍ରସ୍ତୁତ ହେବା ଓ ଅନ୍ୟକୁ ମଧ୍ୟ ପ୍ରସ୍ତୁତ କରାଇବା। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଶେଷରେ ପୁଣି ଥରେ ସମସ୍ତଙ୍କୁ ହୃଦୟ ସହିତ।